ଓଡ଼ିଶାର ବର୍ତ୍ତମାନର ବିଜେପି ରାଜ୍ୟ ସରକାର ଗୋଟେ ବିକଶିତ ଗାଁ ବିକଶିତ ଓଡ଼ିଶା ଲଞ୍ଚ କଲେ। ସେ ସମ୍ପର୍କରେ ମୁଁ ଆପଣମାନଙ୍କୁ ଅବଗତ କରିବାକୁ ଚାହୁଁଛି ଏବଂ ସାରା ଓଡ଼ିଶାବାସୀଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଯେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ଓଡ଼ିଶାର ଦାୟିତ୍ୱରେ ଥିଲେ, ସେତେବେଳେ ଗୋଟେ ସ୍ଲୋଗାନ ଦିଆଯାଇଥିଲା, ସହରକୁ ଯେଉଁ ସୁବିଧା ମିଳୁଛି ଗ୍ରାମାଞ୍ଚଳକୁ ସେଇ ସୁବିଧା ଯୋଗାଇ ଦେବା ପାଇଁ ସରକାର କାର୍ଯ୍ୟକ୍ରମ କରୁଛନ୍ତି। ଆପଣମାନଙ୍କୁ କହି ରଖେ, ଭାରତବର୍ଷର ଯଦି ଗ୍ରାମାଞ୍ଚଳରେ ପ୍ରଥମେ କଂକ୍ରିଟ ରାସ୍ତା ହେବା ଆରମ୍ଭ କେହି କରିଥିଲେ, ସିଏ ହେଉଛି ତତ୍କାଳୀନ ନବୀନ ପଟ୍ଟନାୟକ ସରକାର। ଏବଂ ଗ୍ରାମାଞ୍ଚଳରେ କଂକ୍ରିଟ ରାସ୍ତା କରିବା ଯେଉଁ ଆରମ୍ଭ କରିଥିଲେ, ତାକୁ ପରବର୍ତ୍ତୀ ସମୟରେ ଭାରତ ସରକାର ଗ୍ରହଣ କରିଥିଲେ। ଇଏ ହେଉଛି ଗାଁ ବିକାଶର କଥା। ତେଣୁକରି ସେଇଠୁ ଧାରା ଆରମ୍ଭ ହେଇଥିଲା। ସହରରେ ଯେମିତି ରାସ୍ତାଘାଟ ପକ୍କା, ଗ୍ରାମାଞ୍ଚଳରେ ସେମିତି ହେଇଛି। ପଞ୍ଚାୟତରାଜ ବିଭାଗ ଅଣ୍ଡରରେ ଯେତେ ରାସ୍ତା ଥିଲା, ପାଖାପାଖି 1,75,000 କିଲୋମିଟର ରାସ୍ତା, ସେଥିରୁ ଅଧିକାଂଶ ରାସ୍ତାକୁ କଂକ୍ରିଟ କରିବାରେ ନବୀନ ପଟ୍ଟନାୟକ ସରକାର ସଫଳ ହୋଇଥିଲେ। ଗ୍ରାମାଞ୍ଚଳର ବିକାଶ, ଗାଁର କୋଠଘର ହେଉ, ଅଙ୍ଗନବାଡ଼ି ଘର ହେଉ, ସ୍କୁଲ ଘରକୁ ରୂପାନ୍ତକରଣ କରିବା ହେଉ, କେଉଁଠି ଗାଁରେ ଜଗନ୍ନାଥ ଧର୍ମର ପ୍ରଚାର ପ୍ରସାର ପାଇଁ କେଉଁଠି ଶିବ ମନ୍ଦିର ହେଉ, ମା ମଙ୍ଗଳା ମନ୍ଦିର ହେଉ, ବୁଢ଼ୀ ଠାକୁରାଣୀ ମନ୍ଦିର ହେଉ କି ଜଗନ୍ନାଥ ମନ୍ଦିର ହେଉ, ଏସବୁ କଥାକୁ ମଧ୍ୟ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ ପଇସା ଯୋଗାଇ ଦିଆଯାଇଥିଲା। ଏବଂ ଭାରତବର୍ଷର ଗ୍ରାମାଞ୍ଚଳ ବିକାଶରେ ଓଡ଼ିଶା ମଧ୍ୟ ପୁରସ୍କୃତ ହେଇଥିଲା। ସେ ଥିଲା ଗୋଟେ ଅନନ୍ୟ ପରମ୍ପରା, ବିକାଶର ନକ୍ସା, ଯେଉଁଟାକି ପରବର୍ତ୍ତୀ ସମୟରେ ଭାରତ ସରକାର ଅନେକ ବାର ଗ୍ରାମୀଣ ବିକାଶ ପାଇଁ ଓଡ଼ିଶା ସରକାରଙ୍କୁ ପ୍ରଶଂସିତ କରିଛନ୍ତି। ଏବଂ ମୁଁ ଆପଣଙ୍କୁ କହି ରଖେ, ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଉପାୟରେ ଓଡ଼ିଶାରେ ବିକାଶ କରାଯାଇଥିଲା ଗ୍ରାମାଞ୍ଚଳରେ। ଗତ ବର୍ଷ ବା ତା ପୂର୍ବ ବର୍ଷ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ, ଯେହେତୁ ଓଡ଼ିଶାରେ 6800 ପଞ୍ଚାୟତ ଅଛି, ଅର୍ଥାତ୍ 7000 ପାଖାପାଖି ପଞ୍ଚାୟତ ଅଛି, ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ଦିଆଯାଇଥିଲା। 3500 କୋଟି ଟଙ୍କା ପାଖାପାଖି ଦିଆଯାଇଥିଲା। ଏବେ ଯେଉଁ ସରକାର ବାହାଦୁର ଆସିଛନ୍ତି, ତାଙ୍କର ବାହାଦୁରୀ ତ ସୀମା ସରହଦ ନାହିଁ। କହିଲେ ଆମେ ବାର୍ଷିକ 1000 କୋଟି ଟଙ୍କା ଦେବୁ। ମୁଁ 1000 କୋଟି ଟଙ୍କା ହିସାବ କଲି, ଯଦି 6800 ବା 7000 ପଞ୍ଚାୟତ ଅଛି, ତାହେଲେ 14,80,000 ଟଙ୍କା ଲେଖେ ପଡ଼ୁଛି ଗୋଟେ ପଞ୍ଚାୟତକୁ। ଏକଥା ଆପଣମାନଙ୍କୁ ମୁଁ ଜଣାଇଦେବାକୁ ଚାହେଁ। ଏବଂ ସେଇ ଯୋଜନାରୁ 35% ପାଖାପାଖି ସେ ରାସ୍ତାକୁ ଦେବେ। ତା ସାଥିରେ ଯେତେ ସବୁ ITDA ଅଞ୍ଚଳ ଅଛି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଠିକି 40% ପଇସା ଖର୍ଚ୍ଚ କରିବେ। ଏବଂ ତା ସାଥିରେ ସେମାନେ ସ୍କୁଲ ଘର, ପୋଲ, କ୍ରୀଡ଼ା ଯାବତୀୟ କଥା ସେଥିରେ ରଖିଛନ୍ତି। ମୁଁ ହିସାବ କରି ବାହାର କଲି, 1000 କୋଟିକୁ ଯଦି ଆପଣ 7000 ପଞ୍ଚାୟତରେ ହରିଦେବେ, ତାହେଲେ 15 ଲକ୍ଷ ଟଙ୍କା ଭାଗ ପଡ଼ୁନି। ଓଡ଼ିଶାରେ 50,000 ରେଭିନ୍ୟୁ ଭିଲେଜ ଅଛି ଏବଂ 7000 ପଞ୍ଚାୟତରେ ପାଖାପାଖି 92,000 ୱାର୍ଡ ଅଛି। ୱାର୍ଡ ପିଛା ମଧ୍ୟ ଲକ୍ଷେ ପଡ଼ୁନି। ତେଣୁ ଗୋଟେ ପଞ୍ଚାୟତକୁ ଯଦି ଅନ୍ୟୁନ 15 ଲକ୍ଷ ଟଙ୍କା ପଡ଼ିବ, ତାଙ୍କର ପ୍ରକଳ୍ପ ପ୍ରୋଜେକ୍ଟ 3 ଲକ୍ଷ ଟଙ୍କାରୁ କମ୍ ହେଇପାରିବନି। ଅର୍ଥାତ୍ ଗୋଟେ ପଞ୍ଚାୟତକୁ ଅତି ବେଶୀରେ 4ଟି 5ଟି ପ୍ରୋଜେକ୍ଟ ଯିବ। କିନ୍ତୁ ଗୋଟେ ଗୋଟେ ପଞ୍ଚାୟତରେ ଅନ୍ୟୁନ 15ଟି ୱାର୍ଡ ଅଛି। କୋଉଠି 5ଟି ଗାଁ ଥାଇପାରେ, କୋଉଠି 10ଟି ଗାଁ ଥାଇପାରେ, କୋଉଠି 15ଟି ଗାଁ ଥାଇପାରେ। ସବୁ ଗାଁକୁ ଭାଗ ପଡ଼ିବ ନାହିଁ। ତେଣୁ ଏଠି ମୋର ଗୋଟେ ପ୍ରଥମ ପ୍ରଶ୍ନ ହେଉଛି, ଯେତେବେଳେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ 3500 କୋଟି ଟଙ୍କା ଏବଂ ଅନ୍ୟୁନ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରତି ପଞ୍ଚାୟତକୁ ଦିଆଯାଉଥିଲା, ଆପଣ କ'ଣ କଲେ? ତାକୁ ମାତ୍ର 15 ଲକ୍ଷ ଟଙ୍କା ଭିତରେ ସୀମିତ ରଖିଲେ। କାହିଁକି ରଖିଲେ ନା, ଆମର ଡବଲ ଇଞ୍ଜିନ୍ ସରକାର, ଆମେ ଡବଲ ଦେବା କଥା କହିଥିଲେ, କିନ୍ତୁ ବର୍ତ୍ତମାନ ଆମେ ତମର 1/3 ବି ଦଉନୁ। ଆପଣ ହିସାବ କରନ୍ତୁ, ଡବଲ ଇଞ୍ଜିନ୍ ସରକାରର ଡବଲ ଦୋମୁହାଁ କଥା ଏଇଠି ପ୍ରମାଣିତ ହେଲା ଯେ ଯେଉଁଠି ପଞ୍ଚାୟତକୁ 50 ଲକ୍ଷ ଭାଗ ପଡ଼ୁଥିଲା, ସେଠି 15 ଲକ୍ଷ ବି ପଡ଼ିଲା ନାହିଁ, ଅର୍ଥାତ୍ 1/3ରୁ ମଧ୍ୟ କମ୍ ଭାଗ ପଡ଼ୁଛି। ହେଲା ଆମର ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଇଏ ନାଁ ଦେଇଛନ୍ତି କ'ଣ? ବିକଶିତ ଗାଁ ବିକଶିତ ଓଡ଼ିଶା। ଗ୍ରାମାଞ୍ଚଳ ପ୍ରଭୂତ ବିକାଶ ହେଇଥିଲା ନବୀନ ପଟ୍ଟନାୟକ ସରକାରରେ। ଇଏ ବିକଶିତ ଗାଁରେ ବର୍ତ୍ତମାନ ବିକଳାଙ୍ଗ ଯୋଜନା କରିଛନ୍ତି। ଇଏ ବର୍ତ୍ତମାନ ବିକଶିତ ଗାଁରେ ବିକଳାଙ୍ଗ ଯୋଜନା ନୂଆ ଆରମ୍ଭ କଲେ ଆମର ଯେଉଁ ରାଜ୍ୟ ସରକାର ଅଛନ୍ତି ଆଉ ଦିଲ୍ଲୀରେ ତାଙ୍କ ସରକାର ଅଛନ୍ତି, ଡବଲ ଇଞ୍ଜିନ୍ ସରକାର। ବିଜେପି ସରକାରର ବିକଶିତ ଯୋଜନାକୁ ପୋଲିଓ ରୋଗ ହେଇଛି। ଇଏ ବର୍ତ୍ତମାନ ପୋଲିଓ ଆକ୍ରାନ୍ତରେ ବର୍ତ୍ତମାନ ପଡ଼ିଛନ୍ତି। କାହିଁକିନା ଯୋଉଠି ଗାଁ ଗୁଡ଼ାକ ପଇସା ପାଉଥିଲେ, ହୃଷ୍ଟପୁଷ୍ଟ ହେଉଥିଲେ, ବର୍ତ୍ତମାନ ତାଙ୍କୁ ଯଦି ଅଳ୍ପ ପଇସା ଦେବ ତାହେଲେ ପୋଲିଓ ଗୋଡ଼ ଉପରେ, ପୋଲିଓ ଚେହେରା ଉପରେ ଛିଡ଼ା ହେବ। ତେଣୁ ତାଙ୍କର ବିକଶିତ ଯୋଜନା ସବୁ ପୋଲିଓ ରୋଗରେ ଆକ୍ରାନ୍ତ ହେଇଛନ୍ତି। ଏକରେ ବିକଶିତ ଗାଁ ବିକଳାଙ୍ଗ ଯୋଜନା, ଦୁଇରେ ବିକଶିତ ଯୋଜନା ପୋଲିଓ ରୋଗରେ ଆକ୍ରାନ୍ତ। କାହିଁକି ସେ କଥା ମୁଁ କହିଲି ଆପଣଙ୍କୁ, ଓଡ଼ିଶାର ଜନସଂଖ୍ୟାର 80 ଭାଗ ହେଉଛନ୍ତି ଗ୍ରାମାଞ୍ଚଳରେ ବସବାସ କରନ୍ତି। ଯଦି ଆମର 4.5 କୋଟି ଜନସାଧାରଣ ଓଡ଼ିଶାରେ ଅଛନ୍ତି, ତାହେଲେ 3.5 କୋଟି ଲୋକ ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି। 2,65,000 କୋଟି ଟଙ୍କାର ବଜେଟ୍ ଯେତେବେଳେ କରାଯାଉଛି, ସେଥିରେ ମାତ୍ର 1000 କୋଟି ଟଙ୍କା ଦିଆଯାଇଛି ଗ୍ରାମ ବିକାଶ ପାଇଁ। ତାକୁ ପୋଲିଓ ଯୋଜନା କହିବନି, ବିକଳାଙ୍ଗ ଯୋଜନା କହିବନି, ତାକୁ କ'ଣ କୁହା?
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।